ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ନା ଆଜି ଆପଣ ଜାଣିଥିବେ, ଆଜି ଆମେ ଯଦି ଗୋଟେ ଦିନକୁ କହିବା ଯେ ଦରମା ବୃଷ୍ଟିର ଦିନ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଲଗାତାର ଦରମା ବୃଦ୍ଧିର ଘୋଷଣା କରିଚାଲିଛନ୍ତି କିଛି ଦିନ ହେବ। ସେମିତି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କିଛି ଘଣ୍ଟା ପୂର୍ବରୁ ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଖେଳ ଶିକ୍ଷକ ଥିଲେ ବା ଶିକ୍ଷୟିତ୍ରୀ ଥିଲେ, ସେମାନଙ୍କ ନେଇ ମଧ୍ୟ ଦରମା ବୃଦ୍ଧି ଘୋଷଣା କରିଥିଲେ। ତା ସହିତ ଯେଉଁ ଖେଳ ଶିକ୍ଷୟିତ୍ରୀମାନେ ଥିଲେ, ସେମାନଙ୍କ ପାଇଁ ଯେଉଁ ମାଟର୍ନିଟି ଲିଭ୍ ସେମାନେ ନିୟମିତ ସରକାରୀ ଚାକିରିଆଙ୍କ ପରି ପାଇପାରିବେ, ସେଥିପାଇଁ ଘୋଷଣା କରିଥିଲେ। ତାପରେ ପରେ ଫେର ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଆଉ ଏକ ଦରମା ବୃଦ୍ଧିର ଘୋଷଣା କରିଛନ୍ତି। ତ ଯାହାଦ୍ୱାରା କି ଆମେ ଆଜି ଦରମା ବୃଷ୍ଟିର ଦିନ ବୋଲି କହିପାରିବା। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଦେଖନ୍ତୁ, ରାଜ୍ୟର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଅଧ୍ୟୟନରତ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ତଥା ସ୍ୱତନ୍ତ୍ର ସେବା ଯୋଗାଇବା ନିମନ୍ତେ ରାଜ୍ୟ ସରକାର 2014 ମସିହାରୁ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ, ଯାହାକୁ ଆମେ PHIEB ବୋଲି କହୁଛେ, ଏମାନଙ୍କୁ ନିଯୁକ୍ତି କରାଯାଇଥିଲା। ବର୍ତ୍ତମାନ ଏହି ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ମାସିକ 5379 ଟଙ୍କା ପାରିତୋଷିକ ଭାବରେ ଦିଆଯାଉଥିଲା। ତ ରାଜ୍ୟ ସରକାର ଯେଉଁ ସ୍ୱେଚ୍ଛାସେବୀ, ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ଅଛନ୍ତି, ସେମାନଙ୍କୁ 2014 ଠାରୁ ନିଯୁକ୍ତି ଦେଇଥିଲେ। ଯେଉଁ ଭିନ୍ନକ୍ଷମ ମାନଙ୍କୁ ଶିକ୍ଷା ପାଇଁ ଯେଉଁ ସ୍ୱତନ୍ତ୍ର ଶିକ୍ଷା ଦେବା ପାଇଁ ରାଜ୍ୟ ସରକାର ଯେଉଁ ଗ୍ରାମ ପଞ୍ଚାୟତ ମାନଙ୍କରେ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ନିଯୁକ୍ତି ଦେଇଥିଲେ। ତ ସେ ନିଯୁକ୍ତିରେ ସରକାର ସେମାନଙ୍କୁ, ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଦରମା ମାସିକ 5379 ଟଙ୍କା ସ୍ଥିର କରିଥିଲେ। କିନ୍ତୁ ସେମାନଙ୍କର ବିଭିନ୍ନ ସମୟରେ ଦାବି ଥିଲା କି ସେମାନଙ୍କ ଦରମା ବଢ଼ାଯାଉ ବୋଲି। ଆପଣ ଜାଣିଥିବେ, ମାନ୍ୟବର ଯେଉଁ 5ଟି ସଚିବ ଅଛନ୍ତି, 5ଟି ସଚିବ ଯିଏ ଅଛନ୍ତି, ଭି.କେ. ପାଣ୍ଡିଆନ ସାର୍, ସିଏ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଏଇ ଭିନ୍ନକ୍ଷମ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ଦାବିପତ୍ର ଦେଇଥିଲେ ଯେ ସେମାନଙ୍କର ଯେଉଁ 5379 ଟଙ୍କା ଅଛି ଦରମା, ସେ ଦରମାକୁ ବୃଦ୍ଧି କରାଯାଉ ଏବଂ ତାଙ୍କର ଯେଉଁ ଚାକିରି ସ୍ଥାୟିତ୍ୱ ନେଇ ମଧ୍ୟ, ସେମାନଙ୍କର ଯେଉଁ ଚାକିରି ସ୍ଥାୟିତ୍ୱ ନେଇ ମଧ୍ୟ ସେମାନେ ଦାବି କରୁଥିଲେ ଏବଂ ତାଙ୍କୁ ନିୟମିତ ଦରମା ଦିଆଯାଉ ଏବଂ ତାଙ୍କର ଚାକିରିକୁ ନିୟମିତ କରାଯାଉ। ଏହିପରି ଭାବରେ ବିଭିନ୍ନ ଦାବି ନେଇ ସେମାନେ ମାନ୍ୟବର ଯେଉଁ 5ଟି ସଚିବ ଅଛନ୍ତି ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରିଥିଲେ ଏବଂ ଦାବିପତ୍ର ଦେଇଥିଲେ ଏବଂ ପାଣ୍ଡିଆନ ସାର୍ ମଧ୍ୟ ସେମାନଙ୍କ ଦାବିପତ୍ର ସ୍ୱୀକାର କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିବେ, ସେମାନଙ୍କ ଦରମା ବୃଦ୍ଧି ଉପରେ ପଦକ୍ଷେପ ନିଆଯିବ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ସରକାର ସେମାନଙ୍କର ଦୁଃଖ ଶୁଣିଛନ୍ତି ଏବଂ ସେମାନଙ୍କର ଦରମାକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ସେମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ବିଭିନ୍ନ ଦାବିକୁ ସହୃଦୟତାର ସହ ବିଚାର କରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ମାସିକ ପାରିତୋଷିକକୁ ଯେଉଁ ଅଛି, ମାସକୁ ତାଙ୍କର ଦରମା ଯେଉଁ 5300 ଟଙ୍କା, 5379 ଟଙ୍କା ସେମାନେ ଯେଉଁ ମାସକୁ ଦରମା ପାଉଥିଲେ, ତାହାକୁ ବର୍ତ୍ତମାନ ବୃଦ୍ଧି କରି 10,000 ଟଙ୍କାକୁ ସରକାର ବୃଦ୍ଧି କରିଛନ୍ତି। ଆଜି ଏ ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟରେ ବର୍ତ୍ତମାନ ନିୟୋଜିତ ପାଖାପାଖି 1117 ଜଣ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ଉପକୃତ ହେବେ। ତ ଆଜିର ଥିଲା, ଆପଣ ଦେଖିପାରିଲେ ଯେ ଆଜି ଆପଣ ଜାଣିଥିବେ ଯେ ଖେଳ ଶିକ୍ଷକମାନଙ୍କ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦରମା ବୃଦ୍ଧି ଘୋଷଣା କରିଥିଲେ ଏବଂ ଆଜି ଫେର ଆଉ ଗୋଟେ ପରେ ଘୋଷଣା କଲେ ଯେ ଯେଉଁ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ପଞ୍ଚାୟତମାନଙ୍କରେ ନିୟୋଜିତ ଅଛନ୍ତି, ସେମାନଙ୍କର ମଧ୍ୟ ଦରମା ବୃଦ୍ଧି କଲେ। ତ ଆଜି ଆମେ ଦରମା ବୃଷ୍ଟିର ଦିନ ବୋଲି କହିପାରିବା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।